ହୀରାକୁଦ ଜଳଭଣ୍ଡାରରେ ଗତକାଲି ନିଖୋଜ ଦୁଇ ଅଧିକାରୀଙ୍କ ମଧ୍ୟରୁ ଆଜି ଜଣଙ୍କ ମୃତଦେହ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ଉଦ୍ଧାର ମୃତଦେହ ନିଖୋଜ ମ୍ୟାନେଜର ଅଭିଷେକ କୁମାରଙ୍କ ବୋଲି ପୋଲିସ ସ୍ପଷ୍ଟ କରିଛି। ଗତକାଲି ହୀରାକୁଦ ରିଜର୍ଭରର ଝାଙ୍କରାଣୀ ପୀଠ ନିକଟରେ ଥିବା ଜଳଭଣ୍ଡାର ଭିତରକୁ ଗାଧୋଇବା ପାଇଁ ପ୍ରବେଶ କରିଥିଲେ। ଗଭୀର ଜଳରେ ପଶିଯିବା କାରଣରୁ ସେମାନେ ସେଠାରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ୱାଟର ସ୍ପୋର୍ଟସ ବୋଟିଂ କର୍ମଚାରୀ ଟ୍ୟୁବ୍ ପକାଇଥିବା କାରଣରୁ ଅବିନାଶ ନାମକ ଯୁବକ ଉଦ୍ଧାର ପାଇଯାଇଥିବା ବେଳେ ମହେଶ ଚିଟୁରୀ ଓ ଅଭିଷେକ ଗଭୀର ଜଳ ରାଶି ମଧ୍ୟରେ ନିଖୋଜ ହୋଇଯାଇଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ତରଫରୁ ଖୋଜାଖୋଜି କଲେ ମଧ୍ୟ ନିଖୋଜ ଯୁବକଙ୍କ ପତ୍ତା ମିଳିନଥିଲା। ତାପରେ ଝାରସୁଗୁଡ଼ା ଓ ଓଡ୍ରାଫ୍ ଟିମ୍ ପହଞ୍ଚି ରାତି 9ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। ରାତି ହେବାରୁ ଉଦ୍ଧାର କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। ଆଜି ସକାଳୁ ପୁଣି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଏମସିଏଲ୍ ଅଧିକାରୀ ଅଭିଷେକ କୁମାରଙ୍କର ମୃତଦେହ ଉଦ୍ଧାର କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମହେଶ ଚିଟୁରୀ ନିଖୋଜ ରହିଥିବାର ସୂଚନା ରହିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, the Utkal Samachar live.